ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍? ଦେଖୁନ୍, ଇଟା ବଲାଙ୍ଗୀରକେ ଆଇଛେ ସର୍କସ୍। ବହୁତ ବରଷ ପରେ ଆଇଛେ ବେଲେ କିନି ମନ୍ ଟିକେ ଇଟା ଲାଗଲା, ଦେଖି ଯାଉଁ, ବୁଲିକିନା ଆସ୍ମା ବୋଲିକିନା। ତ ଆମେ ଗନୁ ଦୁଇପହର ଟାଇମ୍ରେ। ଦୁଇପହର ଟାଇମ୍ରେ କିନି ସବୁଆଡ଼େ ଏଇଟା ମେଲା ହେଇଥିଲା। ଆଉ ଦେଖୁନ୍, ଇମାନେ କିନି ଏଇଟା welcome କରୁଥିଲେ ଏନ୍ତା କରି। ବାଗୋ, ଇମାନକେ ଦେଖିକିନା କିନି ମନ୍ ପୁରା ଖୁସି ହେଲା, ଏନ୍ତା ଲାଗୁଥିଲା ଟୁକେଲ୍ ମାନେ ଏତେ ସ୍ଲିମ୍ ସ୍ଲିମ୍ କେନ୍ତା ଅଛନ୍ ଗା ବୋଲିକିନା। ଫେର୍ ଭାବଲୁ କି ମାନେ କେତେ ମେହନତ କରୁଛନ୍ ଉପରେ ସର୍କସ୍ରେ, ଆର୍ ଆମେ ଘରେ ବସିକିନା କିନି ଖାଇ ଖାଇ ବେଲୁନ୍ ଏନ୍ତା ହେଇଯାଉଛୁ। ତ ତାପରେ ଦେଖୁନ୍, ଏଟା ସର୍କସ୍ ଷ୍ଟାର୍ଟ ହେଇଗଲା। ତ ଏଇଟା ଏନ୍ତା କରି ମାନେ କାକଡ଼ା ମାନେ କରୁଛନ୍। ତ ଆମକୁ ଦେଖିକିନା ଟିକେ ଟିକେ ମଜା ଲାଗଲା, ଲେକିନ୍ ଭାବୁଥିଲି କି ଆନିମଲ୍ସ ମାନେ ଆଇସିଥିବେ କି ଆଉ ଟିକେ ନୂଆ ଭେରାଇଟି କାଣା ହେଇଥିବା ବୋଲିକିରି, ଲେକିନ୍ ହେତେ କିଛି ନି ଆସବାର୍। ଜିମ୍ନାଷ୍ଟିକ୍ କରୁଛନ୍ ଆଉ ଷ୍ଟଣ୍ଟ ମାନେ ଖାଲି କରୁଛନ୍। ଆଉ ଏଇଟା ଦେଖୁନ୍, ସାଉଥ ଆଫ୍ରିକାନ୍ ଏନ୍ତା ଦିଶୁଛନ୍। ଯାହା ହଉ, ଏନ୍ତା ପିଲାମାନକେ ହେଲେ ସାଉଥ ଆଫ୍ରିକାନ୍ ଏନ୍ତା ଲୋକମାନକେ ଟିକେ ଦେଖବାକେ ହେଲେ ମିଲଲା ଏଇଟା। ଆଉ ଦେଖୁନ୍, କେନ୍ତା ଷ୍ଟଣ୍ଟ ମାନେ କରୁଛନ୍ ଯେ, ଏଇଟା ଏକା ଦେଖିକିନା ମନ ଖୁସି ହେଇଗଲା। ଯେ ଟିକେ ଦେଖିଗଲେ ଛୁଆମାନକେ ନେଇକିନା ଏଇଟା କାଣା ଯିବେ, ଇମାନେ ଏକା ତ 200 ଟଙ୍କାର ଚିପ୍ସ ପତର ଏନ କିନି କୁରକୁରେ ମୁରମୁରେ କିନା ଖାଇ ଖୁଆ ଦେଲେ। ତ ଦେଖୁନ୍, ଏଟା କେନ୍ତା ରାଉଣ୍ଡ ରାଉଣ୍ଡ କିନ୍ଦୁଛେ ବୁଆଇ ବୁଆଗୋ, ତାର ବେକେଇଟା ଉଲେଇ ହେଇ ଦେଇଛେ। କେନ୍ତା ଲାଗୁଛେ ଏଇଟା କିଛି ଭାବିକିନା ମତେ ଧୁକୁଛି ଏଇଟା। ଲେକିନ୍ ବାବୁକେ ଭଲ ଲାଗଲା। ଏଇ ଭିତରେ ମାନେ ବାଇକ୍ ଚଲଉଛନ୍ ଯେ କିନି ମୋର୍ ବାବୁ ଏଇଟା ଦେଖିକିନା ଏକା ଟିକେ ଉସତ ହେଇଗଲା। ଆଉ ସେ ଜୋକର ମାନକେ ଦେଖିକରି ଟିକେ ଉସତ ହେଲା, ଲେକିନ୍ ତ ତାକେ ଆଉ କିଛି ଏତେ ଭଲ ଲାଗଲାନି। ମା ଗୋ, ଏଇଟା ମତେ ବୋର୍ ଲାଗୁଛେ ବୋଲୁଥିଲା। ଆଉ ଲାଷ୍ଟ କି ନିଜେ ମୁଇଁ ଷ୍ଟେଜ୍କେ ଯିମି ଆଉ ମୁଇଁ କର୍ମି ଏଇଟା, ଏଇଟା ତ ମୁଇଁ କରିପାରମି ବୋଲୁଥିଲା। ଆର୍ ଇମାନଙ୍କର ସାଙ୍ଗେ ଦେଖୁନ୍, ଏଇଟା ନାଚୁଥିଲା ବି।
और नहीं है, पूरा खत्म हो गया। ए, नहीं है, उधर नीचे गिर गया। नीचे, नीचे नहीं, इधर है। ए, इधर से।
ଦ୍ୱିପହର ଟାଇମ୍ ଥିଲା ଯେହେତୁ କି ଲୋକ ବେଶୀ ଭିଡ଼ ନିଥି। ଆଉ ଦିନ ବେଲିଆ ଏଇଟା, ରାତ ବେଲିଆ ଟିକେ ବେଶୀ ମଜା ଲାଗୁଥିବା, ଯେହେତୁ କି ପୁରା ଲାଇଟ୍ ଫୋକସ୍ ଇ ଉପରେ ଏମାନଙ୍କର ଏକା ପଡୁଥିବା, ତ ବେଶୀ ଭଲ ଲାଗୁଥିବା ଟିକେ। ଦିନ ବେଲିଆ ନା ସବୁଆଡ଼େ ଟିକେ ମେଲା ମେଲା ଲାଗୁଥିଲା, ଆଉ ଲୋକ ବି ବେଶୀ ଭିଡ଼ ନିଥି, ହେନ୍ତା ହେନ୍ତା ଟିକେ କମ୍ କମ୍ ଭିଡ଼ ଥିଲେ। ରାତ ବେଲିଆ ଟିକେ ଭିଡ଼ ହଉଛନ୍ ବୋଲି କହୁଛନ୍ ସମସ୍ତେ, ତ ରାତ ବେଲିଆ ଟିକେ ବେଶୀ ଭଲ ଲାଗୁଥିବା ଏନ୍ତା ଲାଗୁଛି। ଆଉ ଟୁକେଲଟେ ଆସିଲା ଆଉ କିନି ଯେନ୍ କରୁଥିଲା ଏଇଟା କିନି ଷ୍ଟଣ୍ଟ ମାନେ, ତ ଆମର ବାବୁ କହୁଛି କି ଏନ୍ତାଟା ତ ମୋ ଜୋଜୋ କରସି ଗୋ ମା ଘରେ ବୋଲଛି ଆର୍ କହୁଛି। ଆଉ ତାପରେ ଦେଖୁନ୍, ଏଇ ପିଲାଟେ ଏଇଟା ସାଇକେଲ ଚଲାଉଛି ଗୋଟେ ଛୋଟଟା ଟିକେ। ତ ବାବୁ କହୁଥିଲା କି ମା, ମୋତେ ଏଇ ସାଇକେଲ ମାଗିଦିଅ, ମୁଇଁ ଏଇନା ଚଲାମି ବୋଲିକିନା। ତ ଏଇମାନକେ ଏଇଟା ମଜା ଲାଗୁଥିଲା, ଛୁଆମାନେ ଏନ୍ତା ଜିନିଷ ଦେଖିକିନା ଟିକେ ମସ୍ତି କରୁଥିଲେ।
ଇମାନଙ୍କର ଷ୍ଟଣ୍ଟଟେ ଭଲ ଲାଗଲା, ଆଉ କିନି ମ୍ୟୁଜିକ୍ ସାଙ୍ଗେ କିନି କପଲ୍ ଡ୍ୟାନ୍ସ କଲା ଏନ୍ତା ଲାଗୁଥିଲା। ତ ଭଲ ଲାଗଲା ଏମାନଙ୍କରଟା ଗୋଟେ ଦେଖିଲାକେ। ଆଉ ଦେଖୁନ୍, ଲାଇଟ୍ ଫୋକସ୍ କେନ୍ତା ପୁରା ପଡୁଛେ, ଦିନ ଟାଇମ୍ରେ ପୁରା ଜଣା ପଡ଼ିଯାଉଛେ, ଉପରେ ପୁରା ଝିଲଝିଲା ସୂର୍ଯ୍ୟ କିରଣ ଜଣା ପଡୁଛେ। ତ ଫିର୍ ବି ଠିକ୍ ଠାକ୍ ଥିଲା, ଭଲ ଲାଗଲା ଦେଖିଲାକେ। ବହୁତ ଦିନ ପରେ ଦେଖିଲେ ମଜା ଏକା ଲାଗ୍ସି ଟିକେ। ଆଉ ଏଇଟା ଥିଲା ଏମାନଙ୍କର ଲାଷ୍ଟ ଶୋ, ଯେନ୍ଟାକି କିନି ଫାୟାରରେ ଏମାନେ କରୁଥିଲେ କାଣା କାଣା ଟିକେ। ଆଉ ତିନି ଟାଇମ୍ ଶୋ ହଉଛି ଏଇଟା, 1 ବଜେ, 4 ବଜେ ଆଉ 7 ବଜେ। ତ ଯେନ୍ମାନେ ଦେଖବାର୍ ଲାଗି ଚାହୁଁଛନ୍, ଏଇଟା ପଲେଇ ଆସୁନ୍, ବଲାଙ୍ଗୀରରେ ହଉଛେ। ତ ଆମେ ଏଟା ଶୋ ସରିଗଲା, ଶୋ ସରିଗଲା ପରେ ସମସ୍ତେ ଫିରି ଆସ୍ଲୁ। ଆର୍ ଆସ୍ଲା ବେଲେ ବାବୁ ନିନି ଆଇସ୍କ୍ରିମ୍ ଖାଇମି ବୋଇଲେ, ତ ଆଇସ୍କ୍ରିମ୍ ଟିକେ ଖାଇକିନା, ଭିତରେ ତ ହେନ୍ତା ଖାଇ ଦେଇଥିଲି ନାଇଁ ମାନେ 200 ଟଙ୍କାର କାଣା, ତ ଖାଇକିନା ଏଇଟା ତାପରେ କର ପଲେଇ ଆସ୍ନୁ। ଭିଡ଼ିଓକେ ଦେଖୁନ୍, ଲାଇକ୍, କମେଣ୍ଟ, ସେୟାର କରୁନ୍। ଯଦି ଭଲ ଲାଗୁଛେ, ପ୍ଲିଜ୍ ସେୟାର କରିଦଉନ୍ ଆଉ ବହୁତ ସାରା ସପୋର୍ଟ କରୁନ୍। Thank you so much, bye.